ଏମିତି ଗୋଟେ ସିଜିନ୍ ଆସେ ଯେ ସମସ୍ତଙ୍କୁ ଘରେ ଘରେ ଜ୍ଵର ହୁଏ। ଘରେ ଯଦି ଜଣକୁ ହେଲା, ସମସ୍ତଙ୍କୁ ଏଇ ଜ୍ଵର ହେଉଛି, ଭାଇରସ୍ ଜ୍ଵର ହେଉଛି। ଜ୍ଵର ହେଉଛି ଯେ ଛାଡ଼ିବାକୁ ନାଁ ଧରୁନି। ଯଦି ଜ୍ଵର ନ ଛାଡ଼ୁଥାଏ, ଭିତରେ ଭିତରେ ଜ୍ଵର ରହୁଥାଏ, ମାନେ ଆନ୍ତରିକ ଜ୍ଵର ରହୁଥାଏ, ଦେଖନ୍ତୁ ସେଥିପାଇଁ ଗୋଟେ ବହୁତ ବଢ଼ିଆ ଉପାୟ ଅଛି। ଏଇ ପତ୍ରକୁ ତ ଆପଣମାନେ ନିଶ୍ଚୟ ଚିହ୍ନିଥିବେ। ଗାଁରେ ହେଉ କି ସହରରେ ହେଉ, ଏମିତି ଗଛ ନିଶ୍ଚୟ କେଉଁଠି ନା କେଉଁଠି ଥିବ। ତ ଏଇ ପତ୍ରକୁ ଆପଣମାନେ ନେଇ ଆସିବେ। ତାର ନାଁ ହେଉଛି ଗଙ୍ଗଶିଉଳି। ଏଇ ଗଛରେ ଫୁଲ ଫୁଟିଥାଏ ରାତିରେ ଆଉ ସକାଳକୁ ଝଡ଼ି ଯାଇଥାଏ। ଏହାର ଫୁଲ ଯେଉଁଠି ଫୁଟିଥିବ, ସେଇ ଏରିଆ ଗୋଟା ଯାକ ବାସ୍ନାରେ କମ୍ପିଯିବ। ଟାଇଫଏଡ଼୍ ଜ୍ଵର ହେଉ କି ଥଣ୍ଡା ଜ୍ଵର ହେଉ କିମ୍ବା ଯେକୌଣସି ଭାଇରସ୍ ଜ୍ଵର ହେଉ, ବିଶେଷ କରି ଆନ୍ତରିକ ଜ୍ୱରକୁ ବହୁତ ବଢ଼ିଆ କାମ ଦେବ। ନମସ୍କାର, କୁକ୍ ୱିଥ୍ ମୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଟିପ୍ସ ଆରମ୍ଭ କରିବା। ଏମିତି ଭାବରେ କଅଁଳିଆ କଅଁଳିଆ ପତ୍ର ନେଇ ଆସିବେ। ଆର ପତ୍ରଟି ଟିକେ ଟାଣ ଟାଣ ରହିଥାଏ, ଖଦରା ଖଦରା ହାତକୁ ଲାଗିଥାଏ। ହାତରେ ଧରିଲେ ଯେମିତି ପତ୍ରଟି ପୁରା ଟାଉଁସିଆ ଟାଉଁସିଆ ଲାଗିଥାଏ। ପତ୍ରକୁ ଆପଣ 5ଟି ପତ୍ର ଆଣିବେ, ନହେଲେ 7ଟି ପତ୍ର ଆଣିବେ। ଏଇ ପତ୍ରକୁ ଆପଣ କ'ଣ କରିବେ ନା ନେଇ ଆସିବେ, ତାର ଯେଉଁ ଡେମ୍ଫ ଗୁଡ଼ାକ ଥିବ, ସେ ଡେମ୍ଫ ଗୁଡ଼ାକ ବାହାର କରିଦେବେ। ଦେଖନ୍ତୁ, ମୁଁ ଏଇଠି ରଖୁଛି ଆଉ ତାର ଡେମ୍ଫ ଗୁଡ଼ାକୁ କେମିତି ବାହାର କରୁଛି ଦେଖନ୍ତୁ। ଧୋଇକି ନେଇ ଆସିଲି। ଆଗ ପ୍ରଥମେ ଧୋଇଦେବେ ଭଲକିରି, ଆଉ ଏମିତି ଯେମିତି ତା ଡେମ୍ଫ ବାଛନ୍ତି, ସେ ଡେମ୍ଫ ଗୁଡ଼ାକ ଆମେ ବାଛିଦେବା। ଯଦି ଟାଇଫଏଡ଼୍ ଜ୍ୱର ହେଇଥିବ, ମୁଣ୍ଡ ଓଜନିଆ ଓଜନିଆ ଲାଗୁଥିବ, ପତ୍ରଟି ବହୁତ ବଢ଼ିଆ କାମ ଦିଏ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ୟାର ଦୁଇ ପ୍ରକାରର ଉପାୟ ମୁଁ କହିବି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଲାଇକ୍ ଦେବାକୁ ଜମା ବି ପଇସା ପଡ଼ିବନି। ଏବେ କ'ଣ କରିବା? ଏଥିରେ କିଛି ଜିନିଷ ମିଶାଇବା। ଦେଖନ୍ତୁ, ମୁଁ ଏଠି ଗୋଲମରିଚ ନେଇଯାଇଛି। ଗୋଲମରିଚ ଆପଣ ଜମା ବି ବେଶୀ ପକାଇବେନି, 2ଟି କିମ୍ବା 3ଟି ଗୋଲମରିଚ ପକାଇବେ। ମୁଁ ମଧ୍ୟ ଏଠି 3ଟି ଗୋଲମରିଚ ନେଇଯାଇଛି ଆଉ ତାକୁ ସେଇ ଗୋଲମରିଚକୁ ସେଥିରେ ପକାଇବା। ତାପରେ କିଛି ମିଶିରି ଦେବା। ମୋ ପାଖରେ ଖଣ୍ଡ ମିଶ୍ରି ନାହିଁ, ମୁଁ ଏଇ ଭୋଗ ମିଶ୍ରି ଦେଇଦେଉଛି, କାରଣ ପିତା ଲାଗିବ, ସେଥିପାଇଁ ଟିକେ ମିଶ୍ରି ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଆପଣ ଯଦି ଶିଳରେ ବାଟିବେ, ବହୁତ ବଢ଼ିଆ ରହିବ। ତ ଗ୍ରାଇଣ୍ଡରରେ ବାଟିଲେ ଆପଣଙ୍କୁ ଛାଣିବାକୁ ପଡ଼ିବ, ଖଣ୍ଡ ଖଣ୍ଡ ହେଇକି ରହିବ, ଛାଣିବାକୁ ପଡ଼ିବ। ଯଦି ଆମେ ଗ୍ରାଇଣ୍ଡରରେ ବାଟିବା, ଛାଣିଦେବା, ଯେଉଁ ମରିଚ ଆମେ ପକେଇଛେ ସେସବୁ ସେଇ ଛାଣିବା ଦେହରେ ଛଣାରେ ରହିଯିବ। ତେଣୁକରି ଆକୁ ଶିଳରେ ଚିକଣ କରିକି ବାଟିଲେ ତାର ସାରାଂଶ ସବୁ ରହିବ। ଏଥିରେ ମୁଁ ଆଉ ଟିକେ ନାକୁ ପାଣି ଦେଇଦେଉଛି। ସକାଳୁ କିଛି ଖାଇନଥିବେ, ଖାଲି ପେଟରେ ଆକୁ ବାଟିକି ପିଇବେ, ନହେଲେ ସନ୍ଧ୍ୟାବେଳେ ମଧ୍ୟ ପିଇବେ। ସକାଳୁ ଯଦି ଥରେ ପିଇବେ, 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କମିଯିବ। ଯଦି ଥଣ୍ଡା ହେଇଛି, ଦିନକୁ 2 ଥର ଲେଖା ପିଇବାକୁ ପଡ଼ିବ ଆଉ ଅଳ୍ପ ଅଳ୍ପ ମାତ୍ରାରେ ପିଇବାକୁ ପଡ଼ିବ। ଜଣ ଜଣଙ୍କର ଆକୁ ପିଇଲେ ଝାଡ଼ା ହେଇଯାଏ। ଯଦି ଆପଣଙ୍କର ସେମିତି ହେଉଥାଏ, ତାହେଲେ ଆପଣ ସେଥିରେ ମରିଚ ନ ପକେଇକିରି ପିଇପାରିବେ। ଏବେ ଯିବା ନେକ୍ସଟ ଉପାୟକୁ। ଯଦି ଆପଣଙ୍କୁ ସବୁବେଳେ ଥଣ୍ଡା ହେଉଛି, ମୁଣ୍ଡ ଓଜନ ଲାଗୁଛି, ଆପଣ ତାହେଲେ ଏମିତି କରନ୍ତୁ। କିଛି ପ୍ୟାନ୍ରେ ପାଣି ନିଅନ୍ତୁ, ଗ୍ୟାସ୍ରେ ବସାନ୍ତୁ ଆଉ ଏଇ ପତ୍ରକୁ ଛିଣ୍ଡେଇକି ପକାନ୍ତୁ। ଏମିତି 5ଟି ହେଉ, 7ଟି ହେଉ, ଆପଣ ପତ୍ରକୁ ନେଇକି ଛିଣ୍ଡେଇକି ପକାଇଦେବେ। ପାଣିକି ଭଲ ଭାବରେ ଫୁଟିବାକୁ ଦେବେ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ପାଣିର କଲର୍ ଏଇଭଳିଆ ହେଇଯାଇଛି। ତାକୁ ଏବେ ବାହାର କରି ଆଣିବା, ଥଣ୍ଡା କରିବାକୁ ଦେବା। ଏବେ ଏଇ ପତ୍ର ପାଣି ଥଣ୍ଡା ହେଇଯାଇଛି। ମୁଁ ଆକୁ କ'ଣ କରୁଛି ଦେଖନ୍ତୁ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ପକାଇକି ଆମେ ଆକୁ ଗ୍ରାଇଣ୍ଡର କରି ଆଣିବା। ଯଦି ଆପଣଙ୍କର ପେଟ ଗରମ ରହିଥିବ, ଆପଣ ମରିଚ ନ ପକାଇ ଖାଲି ମିଶ୍ରି ପକାଇକି ପିଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଲି। ଏବେ ଆକୁ ଛାଣିଦେବା। ଅଳ୍ପ ଟିକେ ପତ୍ର ତ, ସେଥିପାଇଁ ଗ୍ରାଇଣ୍ଡର କଲେ ଯେମିତି ହେଲେ ଖଦଖଦରିଆ ରହିବ। ତ ଦେଖନ୍ତୁ, ଏଇଠି ଖଦଖଦରିଆ ରହିଛି, ତଥାପି ତାକୁ ଛାଣିଦେବା। ଏଠି ପତ୍ରଟି ସିଝିଛି, ତାର ସବୁତକ ଗୁଣ ସେଇ ପାଣିରେ ରହିଯାଇଛି, ସିଝି ଯାଇଛି ଯେଉଁ। ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଟିକେ ମିଶ୍ରି ଦେବା ଆଉ ଆକୁ ଦିନକୁ 2 ଥର ଲେଖା ସନ୍ଧ୍ୟାବେଳେ, ସକାଳେ ପିଇବାକୁ ପଡ଼ିବ। ଯଦି ଆପଣଙ୍କ ଦେହରେ ଯାଉନି, ଝାଡ଼ା ଫାଡ଼ା ହେଉଛି, ତାହେଲେ ଆପଣ ଆକୁ ଦିନକୁ ଥରେ ପିଅନ୍ତୁ ସକାଳୁ ଖାଲି ପେଟରେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଘଣ୍ଟି ବଟନ୍ରେ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିକାଲି କ'ଣ ହେଉଛି, ଯେତେ ମେଡ଼ିସିନ୍ ଖାଇଲେ ମଧ୍ୟ ସେ ଭିତରେ ଭିତରେ ଜ୍ୱରଟା ରହୁଛି, ଜମା ବି ଦେହ ଭଲ ଲାଗୁନି। ତ ଏମିତି ଉପାୟ ନିଶ୍ଚୟ କରନ୍ତୁ, ସୁସ୍ଥ ରୁହନ୍ତୁ। ମୋର କହିବା କଥା ଜମା ବି ବିଶ୍ୱାସ କରିବେନି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ଜାଣନ୍ତୁ। ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।